ସ୍ମାର୍ଟଫୋନ୍କୁ କିଏ ବା ଭଲ ନ ପାଏ? ବର୍ତ୍ତମାନ ସ୍ମାର୍ଟଫୋନ୍ ମଣିଷମାନଙ୍କର ଏକ ପାର୍ଟ ହୋଇଗଲାଣି କହିଲେ ଚଳେ। ଯାହା ପାଖରେ କିଛି ଥାଉ କି ନଥାଉ, ସ୍ମାର୍ଟଫୋନ୍ ନିହାତି ଭାବରେ ଥିବ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଭାରତୀୟ ବଜାରରେ ମଧ୍ୟ ପ୍ରାୟ ସବୁ ସମୟରେ କିଛି ନା କିଛି ସ୍ମାର୍ଟଫୋନ୍ ଲଞ୍ଚ ହୋଇଥାଏ, ଯାହାକୁ ନେଇ ୟୁଜର୍ସମାନଙ୍କ ଖୁସି କହିଲେ ନସରେ। ବର୍ତ୍ତମାନ ଏହି ଖୁସିକୁ ଆହୁରି ବଢ଼ାଇବା ପାଇଁ ସାଓମି ଲଞ୍ଚ କରିବାକୁ ଯାଉଛି ଏକ ଜବରଦସ୍ତ ସ୍ମାର୍ଟଫୋନ୍, ଯାହା ବିଷୟରେ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ପାୱାରଫୁଲ୍ ଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ସାଓମି ଏକ ପପୁଲାର ବ୍ରାଣ୍ଡ। କମ୍ପାନୀର ଭାରତୀୟ ୟୁଜର୍ସମାନଙ୍କ ପାଇଁ ଅନେକ ପ୍ରିମିୟମ ସ୍ମାର୍ଟଫୋନ୍ ଅଛି। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ସାଓମି ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି, ଯାହା ସାଓମି ସିଭି 5 ପ୍ରୋ ହେବ। ଯଦି ଆପଣ ସେଲ୍ଫି ଲଭର, ତେବେ ଭଲ କଥା ହେଉଛି ଏହି ସ୍ମାର୍ଟଫୋନ୍ରେ ଏକ ପାୱାରଫୁଲ୍ 50 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିବ। ଏଥିସହ ସାଓମି ପାଖରେ ସ୍ମାର୍ଟଫୋନ୍ରେ ଏକ ଲମ୍ବା ଚଉଡ଼ା ପୋର୍ଟଫୋଲିଓ ଅଛି। ଲଞ୍ଚ ପୂର୍ବରୁ ମଧ୍ୟ ସାଓମି ଏହି ସ୍ମାର୍ଟଫୋନ୍ରେ ଅନେକ ଟିଜର ସେୟାର କରିଛି। ଯଦି ଆପଣ ଫିଚର ରିଚ୍ ଏବଂ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏହା ବେଷ୍ଟ ହୋଇପାରିବ। ଆପଣମାନେ ଜାଣି ରଖନ୍ତୁ ଯେ କମ୍ପାନୀ ଏହି ମାସ ସୁଦ୍ଧା ସାଓମି ସିଭି 5 ପ୍ରୋ ଲଞ୍ଚ କରିପାରେ। କମ୍ପାନୀ ଏହାର ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ଲଞ୍ଚ ଘୋଷଣା କରିଛି। କମ୍ପାନୀ ଦ୍ୱାରା ସେୟାର କରାଯାଇଥିବା ଟିଜରରୁ ଏହାର କିଛି ଫିଚର୍ସ ମଧ୍ୟ ପ୍ରକାଶ ପାଇଛି। ସାଓମି ସିଭି 5 ପ୍ରୋକୁ ଚାରୋଟି କଲର ଭ୍ୟାରିଏଣ୍ଟରେ ଲଞ୍ଚ କରିପାରିବ, ଯେଉଁଥିରେ ପର୍ପଲ, ବେଜ୍, ହ୍ୱାଇଟ୍ ଏବଂ ବ୍ଲାକ୍ ଅପସନରେ ସାମିଲ ହେବ। ପରଫର୍ମାନ୍ସ ପାଇଁ ଏହି ସ୍ମାର୍ଟଫୋନ୍ରେ କ୍ୱାଲକମ୍ର ପାୱାରଫୁଲ୍ ସ୍ନାପଡ୍ରାଗନ୍ 8s Gen 4 SoC chipset ଦିଆଯାଇପାରେ। ଏହା ସହିତ ଫୋନ୍ଟି 6000 ଏମ୍ଏଏଚ୍ର ଏକ ବଡ଼ ପାୱାର ବ୍ୟାଙ୍କ ପରି ବଡ଼ ବ୍ୟାଟେରୀ ସହିତ ଲେସ୍ ହୋଇପାରିବ। ଫାଷ୍ଟ ଚାର୍ଜିଂ ପାଇଁ ଏହା 67W fast ଚାର୍ଜିଂକୁ ସପୋର୍ଟ କରିପାରିବ। ସାଓମି ସିଭି 5 ପ୍ରୋର ଫଟୋଗ୍ରାଫି କ୍ୟାମେରା ଡିପାର୍ଟମେଣ୍ଟ ବିଷୟରେ କହିବାକୁ ଗଲେ, ଏଥିରେ ଲେଇକା ପିଓର ଅପ୍ଟିକ୍ସ ସିଷ୍ଟମ ରହିବ, ଯାହା ଏକ ଗୋଲ କ୍ୟାମେରା ମଡ୍ୟୁଲ ଡିଜାଇନ ସହିତ ଆସିପାରିବ। ସ୍ମାର୍ଟଫୋନ୍ରେ f1.63 aperture ସହିତ ଏକ ମୁଖ୍ୟ କ୍ୟାମେରା ଦିଆଯାଇପାରିବ। ଏହା ସହିତ ଏଥିରେ 15 mm ଫୋକାଲ ଲେନ୍ଥ ସହିତ ଏକ f2.2 ultra wide lens ମଧ୍ୟ ପ୍ରଦାନ କରାଯାଇପାରିବ। କ୍ୟାମେରା ସେଟଅପ୍ରେ ମଧ୍ୟ 50 ଏମ୍ପିର ଟେଲିଫୋଟୋ ଲେନ୍ସ ମଧ୍ୟ ଦେଖିବାକୁ ମିଳିବ। ବ୍ୟାକ୍ କ୍ୟାମେରା ସହିତ ଏହି ସ୍ମାର୍ଟଫୋନ୍ରେ ଫ୍ରଣ୍ଟ କ୍ୟାମେରା ମଧ୍ୟ ପାୱାରଫୁଲ୍ ହେବାକୁ ଯାଉଛି। ଏଥିସହ ଏଥିରେ ସେଲ୍ଫି ପାଇଁ 50 ଏମ୍ପିର କ୍ୟାମେରା ରହିପାରିବ। Bureau report, K news Odisha.